ଗୀତ ଯେତିକି ପୁରୁଣା ସେତିକି ମନଛୁଆଁ ଓ ହୃଦୟସ୍ପର୍ଶୀ। ଏହାକୁ ବୋଧେ ହୃଦୟଙ୍ଗମ କରିଛନ୍ତି ମ୍ୟୁଜିକ୍ କମ୍ପୋଜରମାନେ। ସେଥିପାଇଁ ପୁରୁଣା ଗୀତରେ ନୂଆ ତଡ଼କା ଲଗାଇ ଦର୍ଶକଙ୍କୁ ବାନ୍ଧି ରଖିଛନ୍ତି ତାଙ୍କ ପସନ୍ଦ ଗୀତ ସହ। ଫିଲ୍ମ ସିର୍ଫ ତୁମର ବହୁ ପପୁଲାର ସଙ୍ଗ ଦିଲବର ଦିଲବରର ରିମେକ୍ ଦେଖିବାକୁ ମିଳିଛି ଇଣ୍ଡଷ୍ଟ୍ରିରେ। ଅଲକା ୟାଗ୍ନିକଙ୍କୁ ଗାଇଥିବା ଏହି ସଙ୍ଗକୁ ପୁଣି ଥରେ ନେହା କକ୍କର, ଧ୍ୱନି ଭାନୁଶାଲୀ ଓ ଇକାଙ୍କ କଣ୍ଠରେ ଶୁଣିବାକୁ ମିଳିଛି। ସିର୍ଫ ତୁମର ଓରିଜିନାଲ ଗୀତଟିରେ ସଞ୍ଜୟ କପୁର, ସୁସ୍ମିତା ସେନ ଓ ପ୍ରିୟା ଗିଲ୍ ଅଭିନୟ କରିଥିଲେ। ଫିଲ୍ମ ସତ୍ୟମେବ ଜୟତେରେ ଏ ଗୀତଟିକୁ ପୁଣି ଥରେ ଦେଖିବାକୁ ମିଳିଛି। ଗୀତଟିର ସଙ୍ଗୀତ ନିର୍ଦ୍ଦେଶନା ତନିଷ୍କ ବାଗଚି ଦେଇଥିବା ବେଳେ ନୋରା ଫତେହି ଅଭିନୟ କରିଛନ୍ତି। 2004ରେ ପରଦାକୁ ଆସିଥିଲା ସଞ୍ଜୟ ଦତ୍ତଙ୍କ ଫିଲ୍ମ ମୁସାଫିର। ଫିଲ୍ମରେ ଥିବା ଓ ସାକି ଓ ସାକି ଗୀତ ଯୋଗୁଁ ହିଟ୍ ହୋଇଥିଲା ଫିଲ୍ମ। ଗୀତଟିରେ କୋଏନ ମିତ୍ରାଙ୍କ ନୃତ୍ୟ ଆଜି ବି ମତୁଆଲା କରେ। ବିଶାଲ ଶେଖର ନିର୍ଦ୍ଦେଶନାରେ ଏହି ଗୀତଟିକୁ ଗାଇଥିଲେ ସୁଖବିନ୍ଦର ସିଂ ଓ ସୁନିଧି ଚୌହାନ। ଏବେ ରିମିକ୍ସର ଜମାନା ଚାଲିଥିବାରୁ ସେହି ଗୀତର ରିମିକ୍ସ କରାଯାଇଛି। ଏ ଗୀତଟିକୁ ଜନ୍ ଆବ୍ରାହମ ଅଭିନୀତ ଫିଲ୍ମ ବାଟଲା ହାଉସରେ ଦେଖିବାକୁ ପାଇଥିଲେ ଦର୍ଶକ। ଏବେକାର ଗୀତଟିକୁ ନେହା କକ୍କର, ତୁଲସୀ କୁମାର ଓ ବି ପ୍ରାକ୍ ଗାଇଛନ୍ତି। ସମାନ ଲିରିକ୍ସ ଥିଲେ ମଧ୍ୟ ଏଥିରେ ନୂଆ ଛୁଙ୍କ ଯୁବପିଢ଼ିଙ୍କୁ କରିଛି ମତୁଆଲା। ବଲିଉଡ଼ରେ ଚାଲିଛି ରିମିକ୍ସର ଜମାନା। ପ୍ରତିଟି ପୁରୁଣା ଗୀତରେ ଦିଆଯାଉଛି ନୂଆ ଛୁଙ୍କ। ପୁରୁଣା ଗୀତରେ କିଛି ନୂଆ ଲାଇନ୍ ଯୋଡ଼ି ତାକୁ ନୂଆ ରୂପରେ ଶ୍ରୋତାଙ୍କ ସାମ୍ନାରେ ରଖାଯାଉଛି। ଏଇ ଯେମିତି ପାସ୍ ଆଓନା ଗୀତ, ଏହାକୁ ସାଧାରଣତଃ ଆମେ କ୍ଲୋଜଅପ୍ ପେଷ୍ଟ ବିଜ୍ଞାପନରେ ଶୁଣିଛେ, କିନ୍ତୁ ଏ ଗୀତର ରିମିକ୍ସ ଦିବଂଗତ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ରାବତା ଫିଲ୍ମରେ ଶୁଣିବାକୁ ମିଳିଥିଲା। ଗୀତଟିକୁ ଅମାଲ ମଲ୍ଲିକ, ଅରମାନ ମଲ୍ଲିକ ଓ ପ୍ରକୃତି କକ୍କର ଗାଇଛନ୍ତି। ମୂଳ ଗୀତଟିକୁ ଗାଇଥିଲେ ବଲିଉଡ଼ର ପ୍ରଖ୍ୟାତ ଗାୟିକା ସୋନା ମହାପାତ୍ର। 90 ଦଶକରେ ରିଲିଜ୍ ହୋଇଥିଲା ଅକ୍ଷୟ କୁମାର ଓ ରବୀନା ଟଣ୍ଡନଙ୍କ ଅଭିନୀତ ଫିଲ୍ମ ମୋହରା। ଏଥିରେ ଥିବା ଟିପ୍ ଟିପ୍ ବର୍ଷା ପାନି ଗୀତଟି ସେତେବେଳେ ଖୁବ୍ ଲୋକପ୍ରିୟ ହୋଇଥିଲା। ପୁରୁଣା ଗୀତଟିକୁ 90 ଦଶକର ହିଟ୍ ଯୋଡ଼ି ଉଦିତ ନାରାୟଣ ଓ ଅଲକା ୟାଗ୍ନିକ ଗାଇଥିଲେ। ଏବେ ଏହି ଗୀତକୁ ପୁଣି ଏକ ନୂଆ ଢଙ୍ଗରେ ସୂର୍ଯ୍ୟବଂଶୀ ଫିଲ୍ମରେ ବ୍ୟବହାର କରାଯିବା ନେଇ ସୂଚନା ମିଳିଛି। ତେବେ ନୂଆ ଗୀତଟି ପୁରୁଣା ଗୀତର ଲୋକପ୍ରିୟତାକୁ ଛୁଇଁ ପାରୁଛି କି ନାହିଁ ଦେଖିବାକୁ ବାକି ରହିଲା। 1988 ମସିହାର ଅଭିନେତ୍ରୀ ମାଧୁରୀ ଦୀକ୍ଷିତଙ୍କୁ ଘରେ ଘରେ ପରିଚିତ କରାଇଥିଲା ଏକ ଦୋ ତିନ ଗୀତ। ତେଜାବ ଦ ଲଭ୍ ଷ୍ଟୋରି ଫିଲ୍ମର ଏହି ଧୁନ୍ ସହ ମାଧୁରୀଙ୍କ ନୃତ୍ୟରେ ଦିବାନା ହୋଇଥିଲେ ସମସ୍ତେ। ତାର 30 ବର୍ଷ ପରେ ବାଗି 2 ଚଳଚ୍ଚିତ୍ରରେ ଏ ଗୀତକୁ ନୂଆ ରୂପରେ ଦେଖିବାକୁ ମିଳିଛି। ରୂପର ମାନସୀ ଜାକ୍ଲିନ୍ ଫର୍ଣ୍ଣାଣ୍ଡିସ୍ ଏ ଗୀତରେ ଅଭିନୟ କରି ଦର୍ଶକଙ୍କଠାରୁ ସାଉଁଟିଛନ୍ତି ଢେର ସାରା ପ୍ରଶଂସା। ପୁରୁଣା ଗୀତଟି ଲତା ମଙ୍ଗେଶକର ଓ କିଶୋର କୁମାର ଗାଇଥିବା ବେଳେ ନୂଆ ଗୀତଟିର ଶ୍ରେୟା ଘୋଷାଲ କଣ୍ଠଦାନ କରିଛନ୍ତି। ନୂଆ ଗୀତଟିକୁ ଟି ସିରିଜ୍ ପ୍ରସ୍ତୁତ କରିଛି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।